ମାନେ ଦୀର୍ଘ ଦଶନ୍ଧି ଧରି, ଦୀର୍ଘ ବର୍ଷ ଧରିକି ପାୱାରକୁ ଆସିନାହାନ୍ତି କି ପାୱାରର ସ୍ୱାଦ ଚାଖି ନାହାନ୍ତି, ସେମାନେ ଭାବୁଛନ୍ତି କୌଣସି ପ୍ରକାର ଯଦି ବିଜେଡ଼ି ଲାଙ୍ଗୁଡ଼ରେ ଆମେ ପାରି ହେଇକି ଶାସନର ସ୍ୱାଦ ଚାଖିଯିବୁ। ମୋତେ ଭାବୁଛି, ଲାଗୁଛି ଭକ୍ତବାବୁ ସେଇଆ ଭାବୁଛନ୍ତି। କିନ୍ତୁ ଯେମିତି ନଈ ବଢ଼ିରେ ଜଣେ କାଠ ଗଣ୍ଡି, ସାପକୁ କାଠ ଗଣ୍ଡି ଭାବି ତା ଦେହରେ ସବାର ହେଇକି ନଈ ପାରି ହେବାକୁ ଚେଷ୍ଟା କରେ, କିନ୍ତୁ ସେ ଜାଣିଲି ସେଇଟା ସାପ ବୋଲି। ପରବର୍ତ୍ତୀ ଅବସ୍ଥାରେ ତାକୁ କୁଣ୍ଡେଇକି ଯେତେବେଳେ ନଈ ପାରି ହେଲା ବେଳକୁ ସାପ ଚୋଟ ମାରେ, ସେଟା ସେ ଜାଣିପାରୁନାହାନ୍ତି। ସିଏ ଯେଉଁଭଳି ଭାବରେ ଚିନ୍ତା କରୁଛନ୍ତି, ଏ ଚିନ୍ତାଟା କେତେବେଳେ କ'ଣ ହେବ ସେ ନିଜେ ସମୀକ୍ଷା କରିବା ଦରକାର। ବିଗତ ଦିନରେ ଏହାର ବହୁତ ଉଦାହରଣ ରହିଛି। ତେଣୁ ଏଇଟା ଏଇ ଯେଉଁ ଟାଇପ୍ର ଚିନ୍ତାଧାରା, ଏଇଟା ତାଙ୍କ ପାଇଁ ବୁମେରାଙ୍ଗ ହେଇପାରେ ଭବିଷ୍ୟତରେ ବି।
ଆଜି ମୋକିମ ଆଜି ଭୁବନେଶ୍ୱରରେ ପୁରା ଇଏ ଦେଖ।
ମୋକିମ ଯେହେତୁ କଂଗ୍ରେସକୁ ତାଙ୍କୁ ନିଲମ୍ବନ କରାଗଲା, ତାଙ୍କ ଝିଅକୁ ନିଲମ୍ବନ କରାଗଲା, ଆଉ ସେଥିପାଇଁ ସିଏ ତାଙ୍କର ଗୋଟେ ଦଳ କରୁଛି, କରିକିରି ତାଙ୍କର ସଂଗଠନ କରୁଛନ୍ତି। ଆଜି ତାଙ୍କର ମିଟିଂ ବି କରୁଛନ୍ତି। ଆଉ ଠିକ୍ ଅଛି, ସେ ତାଙ୍କର ସଂଗଠନ ଚଲେଇଛନ୍ତି। ତାଙ୍କର ନିଜର ବି ଯେହେତୁ କଂଗ୍ରେସ ଦୀର୍ଘ ଦିନ ଥିଲେ, କଂଗ୍ରେସ ତାଙ୍କୁ ଇଏ କଲା, ସେ ତାଙ୍କର ନିଜର କାର୍ଯ୍ୟକ୍ରମ ଜାରି ରଖିଛନ୍ତି।
ଦିନେ ଥିଲା ମାନେ ଲୋକ କଂଗ୍ରେସ ବିରୁଦ୍ଧରେ, କଂଗ୍ରେସ ମାନେ କେନ୍ଦ୍ରାପଡ଼ାର ଆମର ରାଜନଗର ଚନ୍ଦ୍ର ସଭାପତି, ସେ କଂଗ୍ରେସ ସଭାପତି, ସେ ଇସ୍ତଫା ଦେଲେ।
ଆରେ ଶୁଣନ୍ତୁ, ଆରେ ଶୁଣନ୍ତୁ, କଂଗ୍ରେସ ଭାରତବର୍ଷକୁ, ଆପଣ ଓଡ଼ିଶାକୁ ଲକ୍ଷ୍ୟ କରନ୍ତୁ, ଭାରତବର୍ଷକୁ ଲକ୍ଷ୍ୟ କରନ୍ତୁ।
କଂଗ୍ରେସ ଇସ୍ତଫା ଦେଉଛନ୍ତି ବହୁତ ଲୋକ।
ଭାରତବର୍ଷରେ କୁହନ୍ତୁ କି ଓଡ଼ିଶାରେ କୁହନ୍ତୁ, କଂଗ୍ରେସର ସତ୍ତା ନାହିଁ। ଦୀର୍ଘ ଆଗାମୀ ଆପଣ ବହୁ ବର୍ଷକୁ ବି, ଆଗାମୀ ବହୁତ ବର୍ଷକୁ ବି ଲକ୍ଷ୍ୟ କରନ୍ତୁ, କଂଗ୍ରେସ ଆସିବାର ଓଡ଼ିଶାରେ ବି ସୁଯୋଗ ଦେଖାଯାଉନି କି ଭାରତବର୍ଷରେ ବି ଆସିବାର ସୁଯୋଗ ଦେଖାଯାଉନି। ତେଣୁ ଓଡ଼ିଶାରେ ଯେଉଁମାନେ କଂଗ୍ରେସିଆ ଅଛନ୍ତି, କିଛି ଛଟପଟ ହେଉଛନ୍ତି, ଦୀର୍ଘ ଦିନ ପାୱାର ନାହିଁ, ସେ କୌଣସି ଭାବରେ ଆମେ କାଠ ସାପକୁ କାଠ ଗଣ୍ଡି ଭାବି ତାପରେ ସବାର ହେଇକି ପାରି ହେଇକି ପଳେଇ ଯିବାକୁ ଚାହୁଁଛନ୍ତି, କିନ୍ତୁ ସାପ କେତେବେଳେ ଚୋଟ ମାରିବ ସେଇଟା ସେ ଜାଣି ରଖିବା ଦରକାର। ଶୁଣନ୍ତୁ, ପ୍ରଭାତ ହେରିକା ବର୍ତ୍ତମାନ ଯେହେତୁ ତାଙ୍କ ଉପରେ ବହୁତ ବିଜୁ ଜନତା ଦଳ ବହୁତ ଅତ୍ୟାଚାର କରିଛି, ବହୁତ ଅନ୍ୟାୟ କରିଛି, ତେଣୁ ଆଜି ସମୟ ଆସିଛି, ବିଜୁ ଲିଗାସୀ ମାନେ ଏକଜୁଟ ହେଇଛନ୍ତି ଏବଂ ଏକାଠି ହେଇକି ସେମାନେ ଓଡ଼ିଶା ନାଗରିକ ମଞ୍ଚ ମାଧ୍ୟମରେ ସେମାନେ ବିଜୁବାବୁଙ୍କ ଶ୍ରାଦ୍ଧ ସଭା କରିବାକୁ ଯାଉଛନ୍ତି। ଏବେ ବର୍ତ୍ତମାନ ଶ୍ରାଦ୍ଧ ସଭା ସରିଲା ପରେ ଆଗାମୀ ଦିନରେ ଚିନ୍ତା କର, ସମୟ ବହୁତ ଆଗକୁ ଅଛି, ଆପଣ ବହୁତ ନୂଆ ନୂଆ ଜିନିଷ ହେବ। ଆପଣମାନେ ମିଡ଼ିଆ ବାଲା ବି ଅପେକ୍ଷା କରନ୍ତୁ, ଦେଖିବେ।
ନୂଆ ଦଳ ହେବ ନା କାହା ଦଳ ମିଶିବେ?
କି ଯାହା ବି ହେବ ଆପଣମାନେ ଜାଣିବେ। ଆପଣମାନେ ସେଥିପାଇଁ ଚିନ୍ତା କରନ୍ତୁନି। ଆଗକୁ ଏଇ 17 ତାରିଖ ପ୍ରୋଗ୍ରାମ ପରେ ଆପଣମାନେ ଆଭାସ ପାଇବେ ଆଗକୁ କ'ଣ ହେଉଛି। ତେଣୁ ବହୁତ କିଛି ଘଟିବ, ଅପେକ୍ଷା।
ଓଡ଼ିଶାରେ ପରିବର୍ତ୍ତନ ଘଟିବ?
ନିଶ୍ଚିନ୍ତ ଭାବରେ ବହୁତ ଓଡ଼ିଶାରେ ବହୁତ କିଛି ନୂଆ ଜିନିଷ ଘଟିବ। ଆପଣ ଶୁଣନ୍ତୁ, ଆମେମାନେ ବିଜୁ ପ୍ରେମୀ, ବିଜୁବାବୁଙ୍କୁ ଭଲ ପାଉ।
ଆପଣ କେଉଁ ଦଳକୁ ଯିବେ?
ସେ ବିଜୁବାବୁଙ୍କର ଆଦର୍ଶ, ବିଜୁବାବୁଙ୍କର ଚିନ୍ତାଧାରା, ବିଜୁବାବୁଙ୍କର ସେଇ ଦୁର୍ଦ୍ଧର୍ଷ କାର୍ଯ୍ୟ, ଓଡ଼ିଆମାନଙ୍କ ପ୍ରତି ପ୍ରୀତି, ଓଡ଼ିଆମାନଙ୍କ ପାଇଁ କିଛି କରିବାର ଯେଉଁ ତାଙ୍କର ଆଶା ଆଉ ଆକାଂକ୍ଷା ଥିଲା, ଓଡ଼ିଶାର ସ୍ୱାଭିମାନ, ଓଡ଼ିଆମାନଙ୍କ ଉନ୍ନତି ଯେଉଁମାନେ କରିବେ, ଆମେ ନିଶ୍ଚୟ ତାଙ୍କ ସାଙ୍ଗରେ ରହିବୁ।